ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ଓଡ଼ିଶା ପ୍ରତିଭା ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ନାରୀର ବେଦନା ଦୁନିଆ ବୁଝେନା ପାର୍ଟ 1କୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ପାର୍ଟ 2କୁ ଅପେକ୍ଷା କରନ୍ତୁ। କୋଭିଡ଼ ପାଇଁ ଆମେ ସୁଟିଂ କରିପାରୁନାହୁଁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।
ତୋତେ କ'ଣ ଦେଖାଯାଉନି? ମୋ ଉପରକୁ ବାଲି ଫାମ୍ପୁଡୁଛୁ। ଏ ଭାଇ ଆସ, ଭାଇ ଆସ, କୋଉଠି ଅଛ? ଏ କୋଉଠି ଅଛ? ଏ ଛୁଆଟା ପଡ଼ିଗଲା। ଏ ଭାଇ ଆସ, ଭାଇ ଆସ, ଏ ଭାଇ ଆସ, ଏ ଭାଇ ଆସ, ଭାଇ ଆସ, ଭାଇ ଆସ। ଏ ପୁଅ, ପୁଅ, ତୋର କିଛି ହେଲା, କିଛି ହେଲା? ଉଠି ପଡ଼, ଉଠି ପଡ଼, ଉଠି ପଡ଼। ନା ନା, ତୋର ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ତୋର ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ଛୁଆ, ମୋ ପାଇଁ ଟିକେ ପାଣି ଆଣିଦେବୁ? ଯା, ମୋ ପାଇଁ ପାଣି ନେଇ।
ହଉ ମାଉସୀ, ଯାଉଛି। ହଉ ମାଉସୀ, ଯାଉଛି। ଭାଇ, ଏ ସ୍ତ୍ରୀ ଲୋକଟା କିଏ?
ସେ ପାଗଳିଟା।
ଭାଇ, ଏ ସତରେ ପାଗଳି?
ୟା ପଛରେ ବହୁତ କାହାଣୀ ଅଛି।
ଇଏ ପାଗଳି ହେବାର କାରଣ କ'ଣ ମୋତେ ଟିକେ କହିବେ ଭାଇ? ମୁଁ ଶୁଣିବାକୁ ଚାହୁଁଛି।
ରୋଗୀ ଦୌଡ଼ୁଛନ୍ତି ଘରୋଇ କେନ୍ଦ୍ରକୁ। ଦୁର୍ଘଟଣାରେ ଦୁଇ ମୃତ। ଇସ୍, କେତେ ଦୁନିଆରେ ମରୁଛନ୍ତି। ବୌମା, ବୌମା!
ଆଜ୍ଞା ବାପା।
ଏ ପାଣି ଗ୍ଲାସ ଆଣିଲ।
ଯାଉଛି ବାପା।
ବୋହୂ ନୁହେଁ, ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟିଏ।
ଭାଉଜ, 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 କୁଆଡ଼େ ଗଲ ଭାଉଜ?
କଣ ହେଲା ସୁଇଟି?
ମତେ ଭୋକ ଲାଗିଲାଣି, ଜଲ୍ଦି ଖାଇବା ପାଇଁ ଦିଅ, ମୁଁ କଲେଜ ଯିବି।
ଆଜ୍ଞା ମା।
ମୁଁ ମହିଳା ସମିତିକୁ ଯାଉଛି, ବାସନ ଗୁଡା ପଡିଛି, ଧୋଇ ଦେଇଥିବ।
ଆଜ୍ଞା ମା।
ଲୁଗା ଗୁଡା ବି ଟିଅଲରେ ପଡିଛି।
ହଁ ମା, ହଁ ମା, ମୁଁ କରିଦେବି।
କି ତରକାରୀ ରାନ୍ଧିବ?
ନିରାମ ତରକାରୀ କିସ ହବ, ଆଜି ତ ସୋମବାର।
ତାର ବୋଉ ତାର ସାଦ ଖିଆ ହେଇଥିଲା, ଆଉ ସେ ଛୁଆ ତାର ଆଉ ତା ଶାଶୁ କଣ କହୁଛି ତାର କେହି ଜାଣେ।
ଆଉ ଥରେ ବାହା କରିବ।
ତା ବୋହୂ କଥା ବି ବୁଝେନି, ତା ପୁଅ କଥା ବି ବୁଝେନି। ତା ଶାଶୁଟା ଆରାମସେ ଘର ଖାଉଛି ବସୁଛି।
ସୂର୍ଯ୍ୟ ବୋହୂ ଆସିଲାଣି।
ସୂର୍ଯ୍ୟ ବାବୁ ଏଇ ଆସିଲାଣି।
ସୂର୍ଯ୍ୟ ବୋହୂ ଆସିଲାଣି।
ଏତେବେଳେ ଗାଧେଇତେ ଆସୁଛୁ ନା ଲୋ?
ହଁ ଲୋ ହଁ, ଏତେବେଳେ ହିଁ ଗାଧତେ ଆସିଛି। କହନି।
ତୋ ବୋହୂର ତ ଏଯାଏ ତ ଛୁଆ ପିଲା କିଛି ହେଲାନି।
ତୁ କହନି କହନି, ଛୁଆ ପିଲା ମତେ ତ କହିବାକୁ ଲାଜ ଲାଗୁଛି। ଯୋଉ ତ ବୋଉ ଗୋଟେ ଆଣିଛି ମୁଁ, ଛୁଆ ପୁଆ 8-10 ବର୍ଷ ହେଲା ବାହାଘର ହେଲାନି, ହେଲେ ଛୁଆ ପୁଆର ବାସ ଗନ୍ଧ ନାହିଁ।
ତୋ ପୁଅକୁ ଆଉ ଗୋଟେ ବାହା କରୁନୁ।
କରିବି କରିବି କହୁଛି, ପୁଅ ତ ଆମର ବୋହୂକୁ ଭଲ ପାଉଛି, ଆଉ କାହାକୁ ବାହା ହେନି ସିନା କହୁଛି ବାରମ୍ବାର। ମୋ କଥା କି ମନେ ପଡୁଛି? ଘର ବଂଶ କଥା ସିନା ମନେ ପଡ଼ିଲେ ସିନା, ବୁଝିଲେ ସିନା, ଭାବିଲେ ସିନା ବାହା ହୁଅନ୍ତା। ସେଇ ବୋହୂ ତାକୁ ଠେଇ ଠେଇ ହେଇ ନାଚୁଛି।
ବୋହୂ ବି ନାଚୁଛି।
ହଁ ହଁ, ଠିକ କହିଛୁ ତୁ।
ଆଚ୍ଛା ଆଚ୍ଛା, ଆରେ ଯା।
ମତେ କିଏ ପଚାରେ ନା କଣ? ମୋ କଥା କି ଶୁଣିଲେ ସିନା।
ହଉ, ଜଲ୍ଦି ଗାଧି ପଡ଼, ଯାଇକିରି ଘର ଯାଇକି ଖାଇନେ। ସେ ବୋହୂ କ'ଣ କରୁଛି, ରୋଷେଇ ବାସ କରୁଛି ନା ନାଇଁ?
କିଏ ଜାଣେ କେଇଠି ଗାତରେ ମରୁଥିବ, କିଏ ତା କଥା ବୁଝୁଛି?
ଚାଲ ଗାଧେଇବା, ଗନେ ଭାତ ରାନ୍ଧିବା ତ।
ହଁ ହଁ, ଠିକ କହିଛୁ, ଚାଲ ଗାଧେଇବା।
ମା ଲୋ ମା, ଏ ଥୁପି ନାନୀ, ଗାଁରେ ତ କେତେ ମାଇପି ବୁଲୁଛନ୍ତି।
ଆଉ
କେତେ ମାଇପି ବୁଲୁଛନ୍ତି, ସବୁ ବାଞ୍ଝ ହେଇକି ବୁଲୁଛନ୍ତି। ମେଡିସିନ ଖାଇକି ସବୁ ପିଲା ନଷ୍ଟ କରିଦଉଛନ୍ତି। ୟା ମୁହଁ ଚାହିଁନେ ଯଶ ନାହିଁ, ଯଶ ନାହିଁ, ୟା ମୁହଁ ଚାହିଁନେ ଯଶ ନାହିଁ। ଛି ଛି।
ଆରେ, ସେ ଗାଧୋଇବା ପାଇଁ ଯାଇଥିଲା, କାନ୍ଦୁଛି। ହଉ, ମୁଁ ସନ୍ଧ୍ୟାରେ ଆସେ, କ'ଣ ହେଇଛି ବୁଝିବି।
କେତେ ମାଇପି ବୁଲୁଛନ୍ତି, ସବୁ ବାଞ୍ଝ ହେଇକି ବୁଲୁଛନ୍ତି। ମେଡିସିନ ଖାଇକି ସବୁ ପିଲା ନଷ୍ଟ କରିଦଉଛନ୍ତି। ୟା ମୁହଁ ଚାହିଁଲେ ଯଶ ନାହିଁ, ଯଶ ନାହିଁ।
ଲକ୍ଷ୍ମୀ, ତୁମର କ'ଣ ହେଇଛି? ତୁମେ କ'ଣ ପାଇଁ କାନ୍ଦୁଛ? ସକାଳେ ଯାଇଥିଲି କାନ୍ଦୁଥିଲ, ଏବେ ବି କାନ୍ଦୁଛ।
ନାଇଁ, କିଛି ହେଇନି ତ।
ଆରେ କୁହ, ସତ କଥା କୁହ, କ'ଣ ହେଇଛି ତୁମର? ସକାଳେ ଦେଖିଲି କାନ୍ଦୁଛ, ଏବେ ବି କାନ୍ଦୁଛ, କ'ଣ ହେଇଛି?
ନାଇଁ, ମୋର କିଛି ହେଇନାହିଁ।
କ'ଣ ପାଇଁ କରୁଛ? ସକାଳେ ମନ ଦୁଃଖ, ଏବେ ବି ମନ ଦୁଃଖ।
ନାଇଁ, ମୋର କିଛି ହେଇନାହିଁ।
ଆରେ କ'ଣ କୁହ, କ'ଣ ହେଇଛି ତମର?
ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ରଖିବ?
ହଁ, କୁହ କ'ଣ?
ତୁମେ ମୋ ମଥାରେ ହାତ ରଖି କୁହ।
ଆରେ ମଥାରେ ହାତ ରଖିବି କ'ଣ ପାଇଁ?
ନହେଲେ ମୁଁ କହିବିନି।
କ'ଣ ହେଇଛି? ମଥାରେ ହାତ ରଖିବି କ'ଣ ପାଇଁ?
ନାଇଁ, ତୁମେ ଆଗେ ମୋ ମଥାରେ ହାତ ରଖ, ତାପରେ ମୁଁ ଯାଇ କହିବି।
ହଉ ହେଲା ବାବା, ମୁଁ ମଥାରେ ହାତ ରଖି କହୁଛି, କ'ଣ କୁହ?
ସବୁ ବାଞ୍ଝ ହେଇକି ବୁଲୁଛନ୍ତି। ମେଡ଼ିସିନ ଖାଇକି ସବୁ ପିଲା ନଷ୍ଟ କରିଦେଉଛନ୍ତି। ମୁହଁ ଚାହିଁଲେ ଦୋଷ ନାହିଁ। ଛି ଛି। ପେଟ ମାଇକି ବୁଲୁଛନ୍ତି, ସବୁ ବାଞ୍ଝ ହେଇକି ବୁଲୁଛନ୍ତି। ମୁହଁ ଚାହିଁଲେ ଦୋଷ ନାହିଁ। ଛି ଛି।
ମୋ ମଥାରେ ହାତ ରଖି କହୁଛି, କ'ଣ କୁହ?
ବାପା, ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି।
ଯା ମା ଯା, ଭଲସେ ଲେଖିବୁ।
ଆଜ୍ଞା। ବୋଉ, ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି।
ହଉ ମା, ଯା, ଭଲରେ ଲେଖିବୁ।
ହୁଁ।
ସୁଇଟି, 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 ଟିକେ ଦହି ପିଇ ଦେଇ ଯାଅ, ଶୁଭ ହବ।